ଓଜୋନ ସ୍ତର। ଓଜୋନ ତିନୋଟି ଅମ୍ଳଜାନ ପରମାଣୁ ଦ୍ୱାରା ଗଠିତ। ଏହା ଏକ ବିଷାକ୍ତ ବାଷ୍ପ ଓ ଆମ ଶରୀର ପ୍ରତି ଅତି ମାତ୍ରାରେ ହାନିକାରକ। କିନ୍ତୁ ସୌଭାଗ୍ୟବଶତଃ ଏହି ବାଷ୍ପ ବାୟୁମଣ୍ଡଳର ପ୍ରଥମ 25 କିଲୋମିଟର ମଧ୍ୟରେ ଅତି ନଗଣ୍ୟ ମାତ୍ରାରେ ରହିଥାଏ। ମୁଖ୍ୟତଃ ଏହି ବାଷ୍ପର ଏକ ନିରବଚ୍ଛିନ୍ନ ଆସ୍ତର ପୃଥିବୀ ପୃଷ୍ଠର 25ରୁ 50 କିଲୋମିଟର ମଧ୍ୟରେ ରହି ପୃଥିବୀ ପୃଷ୍ଠର ଜୀବଜଗତକୁ ଘାତକ ୟୁଭି ଓ ଅନ୍ୟ ଶକ୍ତିଶାଳୀ କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌର ରଶ୍ମିରୁ ରକ୍ଷା କରିଥାଏ। ଗତ କିଛି ଦଶନ୍ଧି ହେଲା ମେରୁ ଅଞ୍ଚଳରେ ଓଜୋନ ସ୍ତରର ରନ୍ଧ୍ର ଦେଖାଦେଇଛି। ବାୟୁମଣ୍ଡଳକୁ ବହୁତ ବିଷାକ୍ତ ଓ ସ୍ପର୍ଶକାତର ଗ୍ୟାସ ନିର୍ଗତ ହେବା ଦ୍ୱାରା ଏଗୁଡ଼ିକ ଓଜୋନ ସହିତ ପ୍ରତିକ୍ରିୟା କରି ଓଜୋନ ସ୍ତରର ଘନତା ଦିନକୁ ଦିନ କମାଇବାରେ ଲାଗିଛନ୍ତି। ନାଇଟ୍ରୋଜେନ ଓ ସଲଫର ଅକ୍ସାଇଡ୍ସ ଓ ଅନେକ କ୍ଲୋରିନଯୁକ୍ତ ଗ୍ୟାସ ଓଜୋନ ଅଣୁକୁ ଭାଙ୍ଗି ଅମ୍ଳଜାନ ଅଣୁ ଗଠନ କରିବାକୁ ସକ୍ଷମ ହୋଇଥାନ୍ତି ଓ ଏହା ମେରୁ ଅଞ୍ଚଳରେ ଓଜୋନ ରନ୍ଧ୍ର ସୃଷ୍ଟି ହେବାର ମୁଖ୍ୟ କାରଣ। ଦିନକୁ ଦିନ କଳକାରଖାନାରୁ ଏହି ବାଷ୍ପଗୁଡ଼ିକ ଅଧିକରୁ ଅଧିକ ପରିମାଣରେ ନିର୍ଗତ ହେଉଥିବାରୁ ଓଜୋନ ସ୍ତର ପ୍ରତି ବିପଦ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଆମକୁ ସଚେତନ ହୋଇ ଏହି ବାଷ୍ପ ନିର୍ଗତ କରୁଥିବା କଳକାରଖାନା ଗୁଡ଼ିକର ବିକଳ୍ପ ଚିନ୍ତା କରିବା ଦରକାର। ଜୈବ ଭୂ ରାସାୟନିକ ଚକ୍ର। ପ୍ରତ୍ୟେକ ଜୀବ ବଞ୍ଚି ରହିବା ପାଇଁ ଅନେକ ମୌଳିକ ଉପାଦାନ ବ୍ୟବହାର କରିଥାନ୍ତି। ଏହା ଭିତରୁ ଅଙ୍ଗାରକ, ଅମ୍ଳଜାନ, ଉଦଜାନ, ଫସଫରସ, ପୋଟାସିୟମ, ଯବକ୍ଷାରଜାନ, ଗନ୍ଧକ, କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଏହିପରି 9 ଗୋଟି ଉପାଦାନକୁ ମୂଳ ପୋଷକ ଏବଂ ଜିଙ୍କ, କୋବାଲ୍ଟ, ଲୌହ, ତମ୍ବା ଇତ୍ୟାଦି ଅନେକ ଉପାଦାନକୁ ସୂକ୍ଷ୍ମ ପୋଷକ କୁହାଯାଏ। ଏହି ଉପାଦାନ ଗୁଡ଼ିକ ମୃତ୍ତିକା, ବାୟୁମଣ୍ଡଳ, ଜଳ, ଉଦ୍ଭିଦ ଓ ଜୀବଜନ୍ତୁଙ୍କ ଶରୀରରେ ବିଭିନ୍ନ ପରିମାଣରେ ରହିବା ସଙ୍ଗେ ସଙ୍ଗେ ପରିବେଶରୁ ଜୀବ ଶରୀର ଓ ଜୀବ ଶରୀରରୁ ପରିବେଶକୁ ଚକ୍ରୀୟ ଗତିରେ ପ୍ରବାହିତ ହୋଇଥାନ୍ତି। ଫଳରେ ଆମ ପୋଷକ ଭଣ୍ଡାର ସୀମିତ ହୋଇଥିଲେ ମଧ୍ୟ ପୁନଃ ପ୍ରବାହ ମାଧ୍ୟମରେ ଜୀବଜଗତ ତଥା ଜୀବମଣ୍ଡଳ ସେଗୁଡ଼ିକୁ ନିରବଚ୍ଛିନ୍ନ ଭାବରେ ପାଇପାରୁଛନ୍ତି। ମାଟି, ଜଳ, ବାୟୁମଣ୍ଡଳ ଓ ଜୀବ ଶରୀରରେ ଅନେକ ଗୁଡ଼ିଏ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ପୁନଃପ୍ରବାହ ପ୍ରକ୍ରିୟା ସଂଗଠିତ ହୋଇପାରୁଛି। ଏଣୁ ଏହାକୁ ଜୈବ ଭୂ ରାସାୟନିକ ଚକ୍ର କୁହାଯାଏ। ପରିବେଶ ଓ ଜୀବମଣ୍ଡଳ ମଧ୍ୟରେ ମୁଖ୍ୟତଃ ତିନି ପ୍ରକାର ଚକ୍ର ଦେଖିବାକୁ ମିଳେ, ଯଥା: 1. ଜଳଚକ୍ର, 2. ଗ୍ୟାସୀୟ ଚକ୍ର, ଅମ୍ଳଜାନ, ଅଙ୍ଗାରକ, ଯବକ୍ଷାରଜାନ ଓ ଉଦଜାନ ଚକ୍ର, 3. ଅବକ୍ଷିପ୍ତ ଚକ୍ର, ଫସଫରସ ଓ ଗନ୍ଧକ ଚକ୍ର। ଆସ ସେମାନଙ୍କ ମଧ୍ୟରୁ କେତୋଟି ବିଷୟରେ ଆଲୋଚନା କରିବା। ଜଳଚକ୍ର। ଆମେମାନେ ଆଗରୁ ଆଲୋଚନା କରିଛେ ଯେ ଜୀବନ ଧାରଣ ପାଇଁ ଜଳ ନିତାନ୍ତ ଆବଶ୍ୟକ। ପୃଥିବୀ ପୃଷ୍ଠରେ ଜଳ ରହିଥିବାରୁ ଏଠାରେ ଜୀବନର ଉତ୍ପତ୍ତି ଓ ଅବସ୍ଥିତି ସମ୍ଭବ ହୋଇଛି। କିନ୍ତୁ ଆମ ପୃଥିବୀରେ ବହୁଳ ପରିମାଣରେ ଜଳ ଥିଲେ ମଧ୍ୟ ଆମମାନଙ୍କ ପାଇଁ ରହିଥିବା ଭୂପୃଷ୍ଠ ମଧୁର ଜଳର ପରିମାଣ ଅତି ନଗଣ୍ୟ। ତଥାପି ସେହି ନଗଣ୍ୟ ପରିମାଣର ଜଳ ସମସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଜୀବନ ପ୍ରକ୍ରିୟା ପାଇଁ ନିରବଚ୍ଛିନ୍ନ ଭାବରେ କୋଟି କୋଟି ବର୍ଷ ହେଲା ଉପଲବ୍ଧ ହୋଇ ଚାଲିଛି। ଏହା କେବଳ ଜଳଚକ୍ର ଦ୍ୱାରା ସମ୍ଭବ ହୋଇପାରିଛି। ମୃତ୍ତିକା, ଭୂତଳ, ଭୂପୃଷ୍ଠସ୍ଥ ନଦୀ ଓ ହ୍ରଦ, ସମୁଦ୍ର ଓ ମେରୁ ଅଞ୍ଚଳରେ ଜଳ ବିଭିନ୍ନ ପରିମାଣରେ ଗଚ୍ଛିତ ହୋଇ ରହିଛି। ସେଥିମଧ୍ୟରୁ ସମୁଦ୍ରସ୍ଥ ଲୁଣି ଜଳର ପରିମାଣ ସର୍ବାଧିକ, ଯାହାକି ଆମ୍ଭମାନଙ୍କ ପାଇଁ ସିଧାସଳଖ ଭାବରେ ବ୍ୟବହାର ଯୋଗ୍ୟ ନୁହେଁ। ଏହାଛଡ଼ା କିଛି ମାତ୍ରାରେ ଜଳ ମଧ୍ୟ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଆକାରରେ ରହିଥାଏ। ସୂର୍ଯ୍ୟ ରଶ୍ମି ଦ୍ୱାରା ଜଳ ଓ ସ୍ଥଳଭାଗ ଉତ୍ତପ୍ତ ହେଲେ ଜଳ ବାଷ୍ପ ହୋଇ ବାୟୁମଣ୍ଡଳକୁ ପ୍ରବେଶ କରିଥାଏ। ଏହି ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ପ୍ରଦାନ କରିବାରେ ସମୁଦ୍ରର ଅବଦାନ ସର୍ବାଧିକ। ଏହାଛଡ଼ା ଉଦ୍ଭିଦମାନେ ଉତ୍ସେଦନ ପ୍ରକ୍ରିୟାରେ ପତ୍ରଛିଦ୍ର ଦେଇ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ପ୍ରାଣୀମାନଙ୍କ ଶ୍ୱସନ ଓ ରେଚନ ପ୍ରକ୍ରିୟା ଦ୍ୱାରା ଜଳ ଓ ଜଳୀୟ ପଦାର୍ଥ ପରିବେଶକୁ ନିର୍ଗତ ହୋଇଥାଏ। ଏହିସବୁ ଜଳୀୟ ବାଷ୍ପ ବାୟୁମଣ୍ଡଳର ଆର୍ଦ୍ରତା ବଢ଼ାଇବା ସଙ୍ଗେ ସଙ୍ଗେ ବାୟୁର ଗତି ଦ୍ୱାରା ଭୂପୃଷ୍ଠରୁ ଉପର ସ୍ତରକୁ ଗତି କରି ଥଣ୍ଡା ହୋଇଥାଏ ଓ ବର୍ଷା ଆକାରରେ ଭୂପୃଷ୍ଠକୁ ଫେରିଥାଏ। ବର୍ଷା ସମୟରେ ବାୟୁମଣ୍ଡଳରୁ ଆସୁଥିବା ଜଳରୁ କିଛି ଅଂଶ ମାଟି ଦ୍ୱାରା ଶୋଷିତ ହୋଇଯାଇ କ୍ରମଶଃ ତଳକୁ ଗତି କରିଥାଏ ଓ ଶେଷରେ ଭୂତଳ ଜଳ ଭାବରେ ଗଚ୍ଛିତ ହୋଇ ରହିଥାଏ। କିଛି ମାତ୍ରାରେ ଶୋଷି ହୋଇଥିବା ଜଳ ମୃତ୍ତିକା ଜଳ ଓ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦମାନଙ୍କୁ ଉପଲବ୍ଧ ହୋଇଥାଏ। ଓଦା ମାଟିରୁ ମଧ୍ୟ ଜଳ ସୂର୍ଯ୍ୟ କିରଣ ଦ୍ୱାରା ପୁନର୍ବାର ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଆକାରରେ ଫେରିଥାଏ। ବର୍ଷା ସମୟରେ ବହୁତ ପରିମାଣର ଜଳ ନଦୀ, ନାଳ ଓ ଝରଣାମାନଙ୍କ ଜରିଆରେ ସମୁଦ୍ରକୁ ବୋହି ଯାଇଥାଏ। ନଦୀମାନଙ୍କରେ ଠାଏ ଠାଏ ବନ୍ଧ ନିର୍ମାଣ କରାଯାଇ ବୋହି ଯାଉଥିବା ଜଳକୁ ଜଳଭଣ୍ଡାରମାନଙ୍କରେ ଗଚ୍ଛିତ କରି ରଖାଯାଏ ଓ ଏହି ଭୂପୃଷ୍ଠ ଜଳ ଆବଶ୍ୟକ ସମୟରେ ବ୍ୟବହାର କରାଯାଏ। ଜଳଭଣ୍ଡାର ଓ ସମୁଦ୍ରକୁ ବୋହିଯାଉଥିବା ଜଳ ଏଥିସହିତ ଭୂପୃଷ୍ଠରୁ ଖଣିଜ ଲବଣ ନେଇଯିବା ଦ୍ୱାରା ସମୁଦ୍ର ଓ ଜଳାଶୟମାନଙ୍କରେ ଶୈବାଳମାନେ ବଞ୍ଚି ରହିବାକୁ ସମର୍ଥ ହୋଇଥାନ୍ତି ଓ ସାମୁଦ୍ରିକ ଜୀବମାନେ ସେଗୁଡ଼ିକୁ ଖାଦ୍ୟ ଭାବରେ ବ୍ୟବହାର କରିଥାନ୍ତି। ଅତଏବ ଜଳ ସହିତ ଖଣିଜ ପଦାର୍ଥ ମଧ୍ୟ ପରିବେଶରୁ ଜୀବମଣ୍ଡଳକୁ ଓ ଜୀବମଣ୍ଡଳରୁ ପରିବେଶକୁ ଯାତାୟାତ କରିଥାଏ। ଅମ୍ଳଜାନ ଚକ୍ର। ବାୟୁମଣ୍ଡଳରେ ଶତକଡ଼ା 21 ଭାଗ ଅମ୍ଳଜାନ ରହିଛି। ଏହାଛଡ଼ା ବିଭିନ୍ନ ପଦାର୍ଥମାନଙ୍କ ସହିତ ମିଶି ଅମ୍ଳଜାନ ବାୟୁମଣ୍ଡଳରେ ଦେଖାଯାଏ, ଯଥା ସଲଫର ଅକ୍ସାଇଡ, ନାଇଟ୍ରୋଜେନ ଅକ୍ସାଇଡ, ଅଙ୍ଗାରକାମ୍ଳ ଓ କାର୍ବନ ମନୋକ୍ସାଇଡ। ପୃଥିବୀ ପୃଷ୍ଠରେ ପ୍ରାୟ ସମସ୍ତ ଧାତବ ପଦାର୍ଥ ସହିତ ମିଶି ମେଟାଲ ଅକ୍ସାଇଡ ଏବଂ ସିଲିକନ ଓ ଗନ୍ଧକ ସହିତ ମିଶି ସିଲିକେଟ ଓ ସଲଫେଟ ଆକାରରେ ପରିବେଶରେ ରହିଛି। ନାଇଟ୍ରେଟ ଭାବରେ ଯବକ୍ଷାରଜାନ ସହିତ ମିଶି ଏହା ଜଳ ଓ ମୃତ୍ତିକାରେ ରହିଥାଏ ଓ ଉଦ୍ଭିଦମାନଙ୍କୁ ଯବକ୍ଷାରଜାନ ଯୋଗାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଅମ୍ଳଜାନ ଜୈବିକ ପଦାର୍ଥମାନଙ୍କରେ ଏକ ମୁଖ୍ୟ ଅଣୁ। ଏହା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଡିଏନ୍ଏ, ଆରଏନ୍ଏ ଇତ୍ୟାଦିରେ ବିଭିନ୍ନ ପରିମାଣରେ ରହିଥାଏ। ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ଜୀବଜଗତକୁ ବାଷ୍ପ ଆକାରରେ ଯାଇ ଅଙ୍ଗାରକାମ୍ଳ ଭାବରେ ବାୟୁମଣ୍ଡଳକୁ ଫେରିଥାଏ। ଏହାକୁ ଆମେ ଅମ୍ଳଜାନ ଚକ୍ର କହୁ। ଅମ୍ଳଜାନ ଚକ୍ର ଅଙ୍ଗାରକାମ୍ଳ ଚକ୍ରର ପ୍ରାୟତଃ ବିପରୀତ ମୁଖୀ। ଜୀବଜଗତର ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ଶ୍ୱାସକ୍ରିୟା ଦ୍ୱାରା ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଅନେକ ଜଳଜ ଜୀବ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଶ୍ୱାସକ୍ରିୟା ଦ୍ୱାରା ଗ୍ରହଣ କରିଥାନ୍ତି। ଏହି ଅମ୍ଳଜାନ ଶରୀରରେ ଥିବା ଜୈବିକ ପଦାର୍ଥକୁ ଦହନ କରିବାରେ ବ୍ୟବହୃତ ହୋଇ ଜୀବନ ଧାରଣ ପାଇଁ ଆବଶ୍ୟକୀୟ ଶକ୍ତି ପ୍ରସ୍ତୁତ କରିଥାଏ ଓ ଏହାଦ୍ୱାରା ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହୋଇଥାଏ। ଜୀବଜନ୍ତୁଙ୍କର ବର୍ଜ୍ୟବସ୍ତୁ ଓ ମୃତ ଶରୀରକୁ ଅଣୁଜୀବମାନେ ଅପଘଟନ କରିବା ସମୟରେ ବାୟୁମଣ୍ଡଳରୁ ଅମ୍ଳଜାନ ଶୋଷଣ କରି ଅଙ୍ଗାରକାମ୍ଳ ନିର୍ଗତ କରିଥାନ୍ତି। ଏହି ଅଙ୍ଗାରକାମ୍ଳ ଉଦ୍ଭିଦମାନଙ୍କ ଦ୍ୱାରା ଶୋଷିତ ହୋଇ ଆଲୋକ ସଂଶ୍ଳେଷଣ ଦ୍ୱାରା ଶ୍ୱେତସାରରେ ପରିଣତ ହୁଏ। ଏହାଦ୍ୱାରା ଜଳ ଅଣୁ ଭାଙ୍ଗି ଅମ୍ଳଜାନ ଗ୍ୟାସ ଆକାରରେ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ ଓ ଅମ୍ଳଜାନ ଚକ୍ର ସମ୍ପୂର୍ଣ୍ଣ ହୋଇଥାଏ। ବିଭିନ୍ନ ଖଣିଜ ତୈଳ, କାଠ ଓ କୋଇଲା ଇତ୍ୟାଦିର ଦହନ। ପୃଥିବୀ ପୃଷ୍ଠରେ ଥିବା ବିଭିନ୍ନ ଖଣିଜ ପଦାର୍ଥ, ଧାତୁ ଇତ୍ୟାଦିରେ ଅକ୍ସିଡେସନ ରେ ବାୟୁମଣ୍ଡଳରୁ ଅମ୍ଳଜାନ ବ୍ୟବହୃତ ହୋଇଥାଏ। ଗଭୀର ପୃଷ୍ଠମୃତ୍ତିକା ଓ ସମୁଦ୍ର ଚଟାଣରେ ଏହି ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ବିହୀନ ପରିବେଶ ସୃଷ୍ଟି ହୋଇଥାଏ। କିନ୍ତୁ କିଛି ଅଣୁଜୀବ ଯଥା ଆର୍କିବ୍ୟାକ୍ଟେରିଆ ଏହି ପରିବେଶରେ ବଞ୍ଚି ରହିପାରିଥାନ୍ତି ଓ ଏମାନେ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଆବଶ୍ୟକ କରିନଥାନ୍ତି। ଅଙ୍ଗାରକ ଚକ୍ର। ପୃଥିବୀ ପୃଷ୍ଠରେ ଅଙ୍ଗାରକ ବିଭିନ୍ନ ଅବସ୍ଥାରେ ଦେଖିବାକୁ ମିଳିଥାଏ। ବାୟୁମଣ୍ଡଳରେ ଏହା ମୁଖ୍ୟତଃ ଅଙ୍ଗାରକାମ୍ଳ ବାଷ୍ପ ଆକାରରେ ରହିଥିବା ବେଳେ ମୃତ୍ତିକାରେ ଏହା ଅର୍ଦ୍ଧ ଅପଘଟିତ ଜୈବ ଅଙ୍ଗାରକ ଭାବରେ ରହିଥାଏ। ପ୍ରାଣୀ ଓ ଉଦ୍ଭିଦମାନଙ୍କ ଶରୀର ଗଠନରେ ଅଙ୍ଗାରକ ମୁଖ୍ୟ ଭୂମିକା ବହନ କରିଥାଏ ଓ ସମସ୍ତ ଜୈବିକ ପଦାର୍ଥରେ ଅନ୍ୟ ଅଣୁମାନଙ୍କ ସହିତ ବିଭିନ୍ନ ଅନୁପାତରେ ରହିଥାଏ। ଏହାଛଡ଼ା ଭୂପୃଷ୍ଠରେ ଖଣିଜ ତୈଳ, କୋଇଲା, ଗ୍ରାଫାଇଟ୍ ଓ ହୀରା ଭାବରେ ବହୁ ପରିମାଣରେ ଅଙ୍ଗାରକ ଗଚ୍ଛିତ ହୋଇ ରହିଛି। ଜଳମଣ୍ଡଳରେ ଅଙ୍ଗାରକାମ୍ଳ ଦ୍ରବୀଭୂତ ହୋଇ ଏପରି ପରିମାଣରେ ରହିଥାଏ ଯେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ସହ ତୁଳନା କଲେ ଏହା ପ୍ରାୟ 50 ଗୁଣ ଅଧିକ ହେବ।
ଜଳମଣ୍ଡଳ ମୁଖ୍ୟତଃ ସମୁଦ୍ରର ଏହି ଗୁଣ ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକର ପରିମାଣ ସନ୍ତୁଳିତ ହୋଇ ରହିଛି।
ଏହାଛଡ଼ା ସମୁଦ୍ର ଚଟାଣରେ ବହୁ ପରିମାଣର ଅଙ୍ଗାରକ କାର୍ବୋନେଟ୍ ପଥର ଭାବରେ ମଧ୍ୟ ଜମି ରହିଛି। ଜୈବିକ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକ ନିୟମିତ ଭାବରେ ବାୟୁମଣ୍ଡଳରୁ ଜୈବମଣ୍ଡଳକୁ ଓ ଜୀବମଣ୍ଡଳରୁ ଜଳ, ମାଟି ଓ ପୁଣି ବାୟୁମଣ୍ଡଳକୁ ଯାତାୟାତ କରିଥାଏ। ଏହି ପ୍ରକ୍ରିୟାକୁ ଅଙ୍ଗାରକ ଚକ୍ର କୁହାଯାଏ। ସବୁଜ ଉଦ୍ଭିଦମାନେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଶୋଷଣ କରି ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଜୈବିକ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସେହିପରି ଜଳଜ ଉଦ୍ଭିଦମାନେ ଜଳରେ ଦ୍ରବୀଭୂତ ଅଙ୍ଗାରକାମ୍ଳ ଗ୍ରହଣ କରି ଜୈବିକ ପଦାର୍ଥ ପ୍ରସ୍ତୁତ କରିଥାନ୍ତି। ଏଥିରୁ କିଛି ପରିମାଣରେ ଜୈବିକ ପଦାର୍ଥ ଉଦ୍ଭିଦମାନଙ୍କ ଦ୍ୱାରା ଶ୍ୱାସକ୍ରିୟା ସାହାଯ୍ୟରେ ଦହନ ହୋଇ ବାୟୁମଣ୍ଡଳକୁ ପୁନର୍ବାର ଅଙ୍ଗାରକାମ୍ଳ ଗ୍ୟାସ ହୋଇ ଫେରି ଆସିଥାଏ। ଅବଶିଷ୍ଟ ଅଙ୍ଗାରକ ଜୈବିକ ପଦାର୍ଥ ଭାବରେ ଉଦ୍ଭିଦମାନଙ୍କ ଶରୀର ଗଠନରେ ବ୍ୟବହୃତ ହୋଇଥାଏ। ଉଦ୍ଭିଦ ଜଗତରୁ ପ୍ରାଣୀ ଜଗତକୁ ବିଭିନ୍ନ ଖାଦ୍ୟ ସ୍ତର ଦେଇ ଏହି ଅଙ୍ଗାରକ ପ୍ରବାହିତ ହୋଇଥାଏ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ରେଚିତ ଓ ମୃତ ଜୈବିକ ପଦାର୍ଥଗୁଡ଼ିକ ଅଣୁଜୀବମାନଙ୍କ ଦ୍ୱାରା ଅପଗଠିତ ହୋଇ ପୁନର୍ବାର ଅଙ୍ଗାରକାମ୍ଳ ବାଷ୍ପ ଭାବରେ ବାୟୁମଣ୍ଡଳକୁ ଫେରିଆସେ। ଜୀବମାନଙ୍କ ଶ୍ୱାସକ୍ରିୟାରୁ ମଧ୍ୟ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ ଏବଂ ଏହା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଆମ୍ଭେମାନେ ଆମର ଦୈନନ୍ଦିନ ଆବଶ୍ୟକତା ଯଥା ରୋଷେଇ, ପରିବହନ, କଳକାରଖାନା ଓ ଅନ୍ୟାନ୍ୟ ଗୃହ କାର୍ଯ୍ୟ ପାଇଁ କୋଇଲା, ଡିଜେଲ, ପେଟ୍ରୋଲ ଓ କିରୋସିନ ଇତ୍ୟାଦି ଜାଳେଣୀ ଭାବରେ ବ୍ୟବହାର କରିଥାଉ। ଗତ କିଛି ଦଶନ୍ଧିରେ କଳକାରଖାନାର ବହୁଳ ପ୍ରଗତି ଓ ଗମନାଗମନ ପାଇଁ ଅତ୍ୟଧିକ ଯାନବାହନର ପ୍ରଚଳନ ହେତୁ ବାୟୁମଣ୍ଡଳର ଅଙ୍ଗାରକାମ୍ଳର ପରିମାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏକ ଆକଳନରୁ ଜଣାଯାଏ ଯେ ଗତ ଏକ ଶତାବ୍ଦୀ ମଧ୍ୟରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ପ୍ରାୟ ଦ୍ୱିଗୁଣିତ ହୋଇସାରିଲାଣି। ଏହା ସହିତ କଳକାରଖାନାରୁ ନିର୍ଗତ ଅନ୍ୟାନ୍ୟ ଗ୍ୟାସ ଓ ଜଙ୍ଗଲ କ୍ଷୟ ଦ୍ୱାରା ବାୟୁମଣ୍ଡଳ ଦିନକୁ ଦିନ ଉତ୍ତପ୍ତ ହେବାରେ ଲାଗିଛି ଓ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବାଷ୍ପ ନିୟନ୍ତ୍ରଣର ଆବଶ୍ୟକତା ଦେଖାଦେଇଛି। ଯବକ୍ଷାରଜାନ ଚକ୍ର।
ଯବକ୍ଷାରଜାନ ବାୟୁମଣ୍ଡଳରେ ସବୁଠାରୁ ଅଧିକ ମାତ୍ରାରେ ରହିଥାଏ। ଏହା ଆମ ଶରୀରର ବିଭିନ୍ନ ଜୈବ ଅଣୁ ଯଥା ପ୍ରୋଟିନ, ଡିଏନଏ ଓ ଆରଏନଏ ଇତ୍ୟାଦିରେ ଏକ ମୁଖ୍ୟ ଉପାଦାନ ଭାବରେ ରହିଥାଏ। ବାୟୁମଣ୍ଡଳରେ ଏତେ ପରିମାଣରେ ରହିଥିଲେ ମଧ୍ୟ ଏହା ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ସିଧାସଳଖ ଭାବରେ ବ୍ୟବହାର ହୋଇପାରେ ନାହିଁ ଓ ବ୍ୟବହାର ଯୋଗ୍ୟ ଯବକ୍ଷାରଜାନର ପରିମାଣ ମୃତ୍ତିକା ଓ ଜଳରେ କମ୍ ପରିମାଣରେ ରହିଥାଏ। ସେଥିପାଇଁ ଏହାର ମାତ୍ରା ଅନେକ ସମୟରେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବୃଦ୍ଧି ଓ ବିସ୍ତାରର ନିୟନ୍ତ୍ରଣ କରିଥାଏ। କେତେକ ବ୍ୟାକ୍ଟେରିଆ ବାୟୁମଣ୍ଡଳର ଯବକ୍ଷାରଜାନ ଅଣୁକୁ ବିବନ୍ଧନ ପ୍ରକ୍ରିୟାରେ ଆମୋନିୟମରେ ପରିଣତ କରିଥାନ୍ତି। କିଛି ସହଜୀବୀ ବ୍ୟାକ୍ଟେରିଆ ଯଥା ରାଇଜୋବିୟମ ଡାଲି ଜାତୀୟ ଫସଲର ଚେରରେ ମାଳି ଭଳି ପିଣ୍ଡକ ତିଆରି କରି ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଆଉ କିଛି ବ୍ୟାକ୍ଟେରିଆ ଯଥା ଆଜୋଟୋବାକ୍ଟର ଓ ନୀଳହରିତ ଶୈବାଳ ଯଥା ଆନାବିନା ସ୍ୱାଧୀନ ଭାବରେ ମାଟିରେ ରହି ବାୟୁମଣ୍ଡଳର ଯବକ୍ଷାରଜାନକୁ
ଆମୋନିୟମରେ ପରିଣତ କରିଥାନ୍ତି। ଏହି ଆମୋନିୟମକୁ ସିଧାସଳଖ
ଗ୍ରହଣ କରିବା ଉଦ୍ଭିଦମାନଙ୍କ ପକ୍ଷରେ ସହଜ ହୋଇନଥିବାରୁ ମାଟିରେ ଥିବା ଅନ୍ୟ କେତେକ ବ୍ୟାକ୍ଟେରିଆ ଏହାକୁ ନାଇଟ୍ରାଇଟ୍ ଓ ନାଇଟ୍ରେଟରେ ପରିଣତ କରି ଉଦ୍ଭିଦକୁ ଯୋଗାଇଥାନ୍ତି। ଉଦ୍ଭିଦ ଶରୀରରେ ଏହା ବୃଦ୍ଧି, ଗଠନ ଓ ଜୈବ ରାସାୟନିକ ପ୍ରସ୍ତୁତିରେ ବ୍ୟବହୃତ ହେବା ସହିତ ଖାଦ୍ୟ ଶୃଙ୍ଖଳ ଜରିଆରେ ଜୀବଜଗତର ସମସ୍ତ ଜୈବିକ ପ୍ରକ୍ରିୟା ଗୁଡ଼ିକରେ ବ୍ୟବହୃତ ହୋଇଥାଏ। ବିଜୁଳି ଓ ଘଡ଼ଘଡ଼ି ଯୋଗୁଁ ବାୟୁମଣ୍ଡଳର ଏକ ସୀମିତ ଅଞ୍ଚଳରେ ସୃଷ୍ଟି ହେଉଥିବା ଉଚ୍ଚତାପ ଓ ଚାପ ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନ ରାସାୟନିକ ବିବନ୍ଧନ ଘଟି ନାଇଟ୍ରୋଜେନ ଅକ୍ସାଇଡ ଜାତ ହୁଏ। ବର୍ଷା ହେବା ଦ୍ୱାରା ଏହି ଅକ୍ସାଇଡ ବର୍ଷା ଜଳ ସହିତ ମିଶି ନାଇଟ୍ରସ୍ ଓ ନାଇଟ୍ରିକ ଅମ୍ଳରେ ପରିଣତ ହୁଏ। ଏହି ଅବସ୍ଥାରେ ଭୂପୃଷ୍ଠରେ ପଡ଼ିବା ଦ୍ୱାରା ଏହା ମାଟିରେ ଥିବା କ୍ୟାଲସିୟମ ଓ ପୋଟାସିୟମ ଆଦି ଆୟନ ସହ ମିଶି ନାଇଟ୍ରେଟ ଓ ନାଇଟ୍ରାଇଟ ଲବଣ ପ୍ରସ୍ତୁତ କରିଥାନ୍ତି, ଯାହାକୁ ଉଦ୍ଭିଦ ସହଜରେ ପୋଷକ ଭାବରେ ଗ୍ରହଣ କରିଥାଏ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ମୃତ ଶରୀର ଓ ଉତ୍ସେଦିତ ବର୍ଜ୍ୟ ପଦାର୍ଥଗୁଡ଼ିକ ମାଟିରେ ମିଶିଲେ ସେଗୁଡ଼ିକର ଅପଘଟନ ଦ୍ୱାରା ଯବକ୍ଷାରଜାନର ବିଭିନ୍ନ ଯୌଗିକ ସୃଷ୍ଟି ହୋଇଥାଏ। ଆମୋନୀକରଣ ବ୍ୟାକ୍ଟେରିଆ ପ୍ରୋଟିନ ଓ ଆମିନୋ ଏସିଡ ଆଦି ପଦାର୍ଥରୁ ଆମୋନିଆକୁ ବାହାର କରିବା ପରେ ଏହି ଆମୋନିଆ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା ନାଇଟ୍ରେଟରେ ପରିଣତ ହୁଏ। କିଛି ପରିମାଣରେ ଆମୋନିୟମ ଆମୋନିଆ ବାଷ୍ପରେ ପରିଣତ ହୋଇ ବାୟୁମଣ୍ଡଳକୁ ବାହାରିଯାଏ। ଅମ୍ଳଜାନର ଅଭାବ ଘଟିଲେ ଅପଯବକ୍ଷାର ବ୍ୟାକ୍ଟେରିଆ ନାଇଟ୍ରାଇଟ୍ ଓ ନାଇଟ୍ରେଟକୁ ଭାଙ୍ଗି ସେଥିରେ ଥିବା ଅମ୍ଳଜାନକୁ ଶୋଷଣ କରନ୍ତି ଓ ଯବକ୍ଷାରଜାନକୁ ଗ୍ୟାସୀୟ ଅଣୁ ଭାବରେ ବାୟୁମଣ୍ଡଳକୁ ନିର୍ଗତ କରନ୍ତି। ଏହାଦ୍ୱାରା ମାଟିରେ ଯବକ୍ଷାରଜାନ ପୋଷକର ପରିମାଣ ହ୍ରାସ ପାଇଥାଏ। ଅନେକ ସମୟରେ ବିଭିନ୍ନ ପ୍ରାକୃତିକ ଓ ଜୈବିକ ପ୍ରକ୍ରିୟା ଦ୍ୱାରା ବିବନ୍ଧିତ ଯବକ୍ଷାରଜାନ ମାଟିର ଉର୍ବରତା ବଢ଼ାଇବାକୁ ସକ୍ଷମ ହୋଇନଥାଏ। ଏଥିପାଇଁ ମାଟିକୁ ହାଲୁକା ରଖିବା ସଙ୍ଗେ ସଙ୍ଗେ ମାଟିରେ ମଝିରେ ମଝିରେ ଜୈବିକ ଖତ ମିଶାଯାଇ ଏହାର ଉର୍ବରତା ବଢ଼ାଇବା ଦରକାର ପଡ଼ିଥାଏ। ଏହାଛଡ଼ା ମାଟିରେ ମଧ୍ୟ କୃତ୍ରିମ ଉପାୟରେ ପ୍ରସ୍ତୁତ ଯବକ୍ଷାରୀୟ ରାସାୟନିକ ସାର ବ୍ୟବହାର କରାଯାଇଥାଏ। କଳକାରଖାନାରେ କୃତ୍ରିମ ଉପାୟରେ ଉଚ୍ଚ ତାପମାତ୍ରା ସୃଷ୍ଟି କରାଯାଇ ଯବକ୍ଷାରୀୟ ରାସାୟନିକ ସାର ପ୍ରସ୍ତୁତ କରାଯାଇଥାଏ। ଏହାକୁ ଔଦ୍ୟୋଗିକ ବିବନ୍ଧନ କୁହାଯାଏ। ଆଜିକାଲି ଏହି ପ୍ରକ୍ରିୟାରେ ବହୁଳ ପରିମାଣର ଯବକ୍ଷାରୀୟ ସାର ପ୍ରସ୍ତୁତ ହୋଇ ବ୍ୟବହାର କରାଯିବା ଦ୍ୱାରା ମୃତ୍ତିକା ଓ ଜଳ ପ୍ରଦୂଷଣ ସମସ୍ୟା ସୃଷ୍ଟି ହେଲାଣି। ସେଥିପାଇଁ ରାସାୟନିକ ସାର ପ୍ରସ୍ତୁତ ଓ ବ୍ୟବହାର ନକରି ଜୈବିକ ସାର ବ୍ୟବହାର ଉପରେ ଗୁରୁତ୍ୱ ଦେବା ଆବଶ୍ୟକ।